ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଲେ ଏମ୍ଏଲ୍ଏ ନୁ ମନ୍ତ୍ରୀ ପଦ ପାଇଥିବା ରୀତା ସାହୁଙ୍କର ଲାଗି ଆଜି 16 ଜୁନ୍ ଡବଲ ଖୁସିର ଦିନ ଏ। ଆଜି ତାଙ୍କର ଜନ୍ମଦିନ ଆଉ ସକାଳୁ ଲୋକଙ୍କର ଶୁଭକାମନାର ଝଡ଼ ଲାଗିଗଲା। ବରପାଲିର ଆଇବିରେ ସକାଳେ ଭିନ୍ନ ଭିନ୍ନ ସଂଗଠନର ମହିଳା ଓ ପୁରୁଷମାନେ ତାଙ୍କେ ଜନ୍ମଦିନର ଶୁଭେଚ୍ଛା ଜଣାଲେ ତ ସନ୍ଧ୍ୟାରେ ସୁବଲ ସେନା ଆଉ ସମଲେଶ୍ୱରୀ କଣ୍ଟ୍ରାକ୍ଟର ୟୁନିୟନ ତରଫରୁ ରୀତା ସାହୁଙ୍କର ଜନ୍ମଦିନ ପାଳନ କରାଗଲା। ତ ଦେଖୁନ୍ ସେହି ଖୁସି ଭରା ମାହୋଲର ପ୍ରମୁଖ ଅଂଶ।
ଟିକେ ତ ହେଇଗଲା। ଆଉ ହେଇଗଲୁ।
ମାନେ ଡକା ଡୁକି ନି ଯାଏସନ୍।